କୋଭିଡ ଟିକା କେନ୍ଦ୍ରରେ ପୋଲିସର ଲାଠିଚାର୍ଜ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଣପୁରର କୃତିବାସ ଭବନ ନିକଟ ଟିକା କେନ୍ଦ୍ରରେ। ଟିକା ନେବାକୁ ଆସିଥିବା ଲୋକେ ଆଧାର କାର୍ଡ ରଖି ସ୍ଥାନ ସଂରକ୍ଷଣ କରିଥିଲେ। ଅସମ୍ଭବ ଭିଡ଼ ସହିତ ଲୋକଙ୍କ ମଧ୍ୟରେ ଦଳାଚକଟା, ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଫଳରେ 40 ଉର୍ଦ୍ଧ୍ୱ ମହିଳା ଏବଂ ବୃଦ୍ଧା ବୃଦ୍ଧ ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ରବୀନ୍ଦ୍ର ରଣା ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ପ୍ରକୃତରେ କୋଉଥିପାଇଁ ଘଟଣା ଘଟିଲା?
ଦେଖନ୍ତୁ ସୂର୍ଯ୍ୟ, ଏ ଘଟଣା ଘଟିଛି ଆମର ଖୋର୍ଦ୍ଧା ଜିଲ୍ଲା ବାଣପୁର ତାରେ ଯୋଉ ଅଛି ଆମର କୃତିବାସ ଟୀକା କେନ୍ଦ୍ର, ସେଇ ଜାଗାରେ କିନି ଘଟଣା ଘଟିଛି। ସେଠି ଲୋକମାନେ ଆସିଥିଲେ ଟୀକା ନେବା ପାଇଁ, କିନ୍ତୁ ଯେତିକି ଟୀକା ଥିଲା ସେ ଜାଗାରେ ଅଧିକା ଲୋକ ସେଠି ସମାଗମ ହେଇଥିଲେ, ଯୋଉଟାକୁ ନେଇକି ଲୋକମାନଙ୍କ ମଧ୍ୟରେ ଠେଲା ପେଲା ଏବଂ ହୋହାଲ୍ଲା ହୋଇଥିଲା। ଏବଂ ଆଉ କିଛି ଲୋକ ପୂର୍ବରୁ ଆଧାର କାର୍ଡ ସେଠି ରଖିଥିଲେ ଏବଂ ସେମାନେ ପରବର୍ତ୍ତୀ ସମୟରେ ଆସି ସ୍ଥାନ ସଂରକ୍ଷଣ କରିବାକୁ ଦାବି କଲେ, ଯୋଉଟାକୁ ନେଇକି ପରିସ୍ଥିତି ମାନେ ଆଉଟ ଅଫ କଣ୍ଟ୍ରୋଲ ହେଲା। ପୋଲିସ ସେତେବେଳେ ବାଧ୍ୟ ହେଇକି ମୃଦୁ ଲାଠି ଚାଳନା କଲା। ଯାହା ଆମକୁ ଆମେ ଯେତେବେଳେ ଏ ସମ୍ପର୍କରେ ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକଙ୍କ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ସେତେବେଳେ ଯାହା ସୂଚନା ଆମକୁ ଦଉଛନ୍ତି ଯେ ପୋଲିସ ସେଠି ଲାଠି ଚାର୍ଜର ଭୟ ଦେଖାଇଥିଲା, ବିଭିନ୍ନ ବାଉଁଶକୁ ବାଡଉଥିଲା ଏବଂ କାଠକୁ ବାଡେଇକି ଲୋକଙ୍କୁ ଭୟ କରାଉଥିଲା ଏବଂ ଯୋଉମାନେ ଠେଲା ପେଲାରେ ପଡି ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ପୁଣି ସୁରକ୍ଷିତ ରଖିବାକୁ ଚେଷ୍ଟା କରିଥିଲା। ସୂର୍ଯ୍ୟ।
ନିଶ୍ଚୟ ରବୀନ୍ଦ୍ର, ତେବେ ଆହତ କିଛି ହେଇଛନ୍ତି କି?
ଦେଖନ୍ତୁ, ଏଇ ଯୋଉ ଠେଲା ପେଲା ଏବଂ ପୋଲିସ ଯେତେବେଳେ ସେ ଗେଟ୍ ଖୋଲି ଦେଇଥିଲା, ଲୋକ ଭିତରେ ଠେଲା ପେଲା ହେଇଥିଲା। ପୋଲିସ ଯେତେବେଳେ ଲାଠିଚାର୍ଜ କରିବା ପାଇଁ ଯୋଉ ବାଉଁଶକୁ ବାଡଉଥିଲା, ସେତେବେଳେ ଲୋକଙ୍କ ଭିତରେ ଠେଲା ପେଲା ଜୋରଦାର ହେଇଥିଲା। ଲୋକମାନେ ସେ ଦଳା ଚକଟା ଭିତରେ 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି, ଯାହା ସାମାନ୍ୟ ଆହତ ହେଇଛନ୍ତି, ଯାହା ଆମକୁ ମେଡିକାଲ ପକ୍ଷରୁ ଯାହା ସୂଚନା ମିଳିଛି। ସୂର୍ଯ୍ୟ।
ନିଶ୍ଚୟ, ତେବେ ଭିଜୁଆଲ ଆମେ ଦୁଇଟି ଦୃଶ୍ୟ ଦେଖୁଛୁ, ଗୋଟେ ପଟେ ଭିତରେ କିଛି ଲୋକ ଅଛନ୍ତି, ଗୋଟେ ପଟେ ବାହାରେ ଲୋକ ଅଛନ୍ତି। ଦୃଶ୍ୟ ପ୍ରକୃତ କ'ଣ ଟିକେ ବୁଝେଇ କୁହନ୍ତୁ, କ'ଣ ଘଟଣା?
ଦେଖନ୍ତୁ, ଯୋଉମାନଙ୍କର ଟୀକା ନେବା ପାଇଁ ଯୋଗ୍ୟ ହୋଇଛନ୍ତି ବା ଯୋଉମାନଙ୍କର ଆଧାର କାର୍ଡ ପୂର୍ବରୁ ରହିଛି, ସେଇମାନଙ୍କୁ ଟୀକା ଦେବା ପାଇଁ ସେ ଭିତରୁ ଛଡାଗଲା ଏବଂ ଅଧିକା ଲୋକ ହେଲେ ସେମାନଙ୍କୁ ସେ ଜାଗାରେ କରା ମାନେ ଆଉ ମାନେ ବନ୍ଦ କରାଗଲା ଯେ ଏ ଲୋକମାନଙ୍କର ସରିଲା ପରେ ବାକି ଅନ୍ୟ ସମସ୍ତ ଲୋକ ସେ ଜାଗା ଭିତରକୁ ଆସିବେ। ସେଥିପାଇଁ ବହୁ ଲୋକ ସମାଗମ ହେବାରୁ ପୋଲିସ ଏଇ ପରିସ୍ଥିତି ବା ଏଇ ଘଟଣା ଆପଣେଇଥିଲା।
ଆଚ୍ଛା, ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ। ଏଥିରେ ରବୀନ୍ଦ୍ର ରଣା ପ୍ରତିନିଧି, ଟାଙ୍ଗି ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ଯେ କୋଭିଡ ଟିକା କେନ୍ଦ୍ରରେ ପୋଲିସ ଲାଠିଚାର୍ଜ କରିଛି ଏବଂ ଖୋର୍ଦ୍ଧା ବାଣପୁର କୃତିବାସ ଭବନ ଟିକା କେନ୍ଦ୍ରରେ ଘଟଣା। ତେବେ ଟିକା ନେବାକୁ ଆସିଥିବା ଲୋକେ ଆଧାର କାର୍ଡ ରଖି କିଛି ଲୋକ ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ଏହାପରେ ଭିଡ଼ ବଢ଼ିଯାଇଥିଲା, ଭିଡ଼ ଅସମ୍ଭବ ହୋଇଥିଲା, ଲୋକଙ୍କ ଭିତରେ ଦଳାଚକଟା ହେଇଥିଲା, ଠେଲାପେଲା ହେଇଥିଲା। ଫଳରେ ଏଥିରେ 40 ଉର୍ଦ୍ଧ୍ୱ ମହିଳା ଏବଂ ବୃଦ୍ଧ ବୃଦ୍ଧା ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାଧ୍ୟ ହୋଇ ଲାଠିଚାଳନା କରିବାକୁ ବାଧ୍ୟ ହୋଇଥିଲା ଏବଂ ଏହା ପର ଦୃଶ୍ୟ ଥିଲା ଏଭଳି। ତେବେ ବର୍ତ୍ତମାନ କୋଭିଡ ଟିକା କେନ୍ଦ୍ରରେ ଲାଠିଚାର୍ଜ ପରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଏବଂ ଦୃଶ୍ୟ ପୁରା ଆପଣ ଦେଖିପାରୁଛନ୍ତି। ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ ଦୃଶ୍ୟ ହେଉଛି ବାଣପୁରର କୃତିବାସ ଭବନ ଟିକା କେନ୍ଦ୍ରର, ଯେଉଁଠି ଲୋକମାନଙ୍କ ଭିଡ଼ ଅଣାୟତ୍ତ ହୋଇଯାଇଥିଲା ଏବଂ ଲୋକମାନଙ୍କ ଭିତରେ ଯେଉଁ କୋଭିଡ ଟିକା ନେବା ପାଇଁ ଯେଉଁ ରହିଥିଲା ସେମାନେ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।